ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ରାକ୍ଷୀ ସ୍ପେଶାଲ ଏକ ସୁଇଟ୍ ଡିଶ୍ ଲଡୁ, ଅଟା ଲଡୁ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଆମର ଅଟା ଲଡୁ। ବହୁତ କମ୍ ସାମଗ୍ରୀରେ ଘରେ ଶୁଦ୍ଧତାର ସହିତ ନିଜ ଭାଇମାନଙ୍କ ପାଇଁ ବନାନ୍ତୁ ଏହି ଲଡୁକୁ। ଏଥିପାଇଁ ମୁଁ ନେଇଛି 2 କପ୍ ଅଟା, 1 କପ୍ ଚିନି ଯାହାକୁ ମୁଁ ପାଉଡ଼ର ବନେଇ ନେଇଛି, 3 ଚାମଚ ସୁଜି, 1 କପ୍ ଘିଅ, କିଛି କାଜୁ ଯାହା ଅପସନାଲ୍ ଅଛି, ପକାଇଲେ ଲଡ଼ୁର ଟେଷ୍ଟ ବଢ଼ିଥାଏ। ଆଉ ଏଇଠି ଦେଇଛି ମୁଁ ଅଳ୍ପ ଗୁଜୁରାତି ଗୁଣ୍ଡ। ଏସବୁ ଜିନିଷକୁ ନେଇ ଆମେ ଆଜି ଲଡ଼ୁ ପ୍ରସ୍ତୁତ କରିବା। ଏକ ମୋଟା କଡ଼େଇ ନେଇଯିବା। କଡ଼େଇ ଟିକେ ମୋଟା ରହିବା ନିହାତି ଜରୁରୀ। ଏକା ସାଙ୍ଗରେ ଆମେ 1 କପ୍ ଘିଅ ଦେବା ନାହିଁ, ଅଳ୍ପ ଘିଅ ଦେବା ଓ ତାହାକୁ ମେଲ୍ଟ କରିନେବା। ଘିଅ ମେଲ୍ଟ ହେଇଗଲେ ଆମେ ସେଥିରେ ଦେଇଦେବା ସୁଜିକୁ। ସୁଜି ଭାଜିବା ପାଇଁ ଟିକେ ଅଧିକ ସମୟ ନେଇଥାଏ, ସେଥିପାଇଁ 1ରୁ 2 ମିନିଟ୍ ଏମିତି ଘାଣ୍ଟି ଘାଣ୍ଟି ସୁଜିକୁ ପ୍ରଥମେ ଭାଜି ନେବା, ଯାହାଦ୍ୱାରା ସୁଜି ଘିଅକୁ ଅବଜର୍ଭ କରିନେବ ଓ ବହୁତ ବଢ଼ିଆ ସେ ଫୁଲିଯିବ ଓ ଭାଜି ହୋଇଯିବ, ଯାହାଦ୍ୱାରା ଲଡ଼ୁରେ ଆମର ପୁରା ଦାନା ଦାନା ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ସୁଜି ଏଠି ଭାଜି ହୋଇଗଲାଣି। ମୁଁ ଏବେ ସେଥିରେ ଦେଇଦେଲି ରଖିଥିବା ଅଟାକୁ। ଅଟାକୁ ଦେବା ଓ ଏଇଠି ପୁରା ପ୍ରୋସେସ୍ରେ ଫ୍ଲେମ୍କୁ ଆମକୁ ଲୋରେ ରଖିବାକୁ ହେବ। ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଘାଣ୍ଟି ଘାଣ୍ଟି ଅଟାକୁ ଭାଜିବା, ତାର ଯେମିତି କଲର୍ ଅଳ୍ପ ବ୍ରାଉନ୍ ହୋଇଯିବ ଓ ବହୁତ ବଢ଼ିଆ ସା ବାସ୍ନା ଆସିବ। ଏଇ ଲଡ଼ୁ ବନେଇଲା ବେଳେ ଘର ସାରା ଘିଅ ଓ ଅଟା ଭଜାର ବାସ୍ନାରେ ଭର୍ତ୍ତି ହୋଇଯାଇଥାଏ। ବହୁତ ଟେଷ୍ଟି ଓ ୟମି ଲଡ଼ୁ ବନିଥାଏ। ଏମିତି ପିଠା ପାତିଆରେ ଲାଗିଥିବା ସବୁ ଅଟାକୁ ବାହାର କରି ନେବା ଓ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କିଛି ବି ଅଟା ଯେମିତି କଞ୍ଚା ନ ରହିଯାଏ। ଏମିତି ଥିବା ବିଣ୍ଡା ଗୁଡ଼ିକୁ ମଡ଼େଇ ମଡ଼େଇ ଭାଙ୍ଗି ନେବା, କୌଣସି ବି ଅଟା ରହିବ ନାହିଁ କଞ୍ଚା ଓ ବହୁତ ବଢ଼ିଆ ସେ ଭାଜି ହୋଇଯିବ। ଦେଖନ୍ତୁ, ଅଟା ଏଠି ଝୁଣଝୁଣିଆ ଲାଗୁଛି, ସେଥିପାଇଁ ଏଠି ମୁଁ ଆଉ 1 ଚାମଚ ଘିଅ ଆଡ଼୍ କରିନେଲି। ଆପଣମାନେ ଦେଖିବେ, ଅଟା ଯେତେବେଳେ ଶୁଖିଲା ଲାଗୁଥିବ ସେତେବେଳେ 1 ଚାମଚ ଘିଅ ପଛରେ ଆଡ଼୍ କରିବେ। ଦେଖନ୍ତୁ, 1 ଚାମଚ ଘିଅ ଦେବା ଦ୍ୱାରା କେତେ ବଢ଼ିଆ ସେ ସଫ୍ଟ ସଫ୍ଟ ବନିଗଲା ଅଟା ଓ ସେଥିରେ କିଛି ବିଣ୍ଡା ଆସିଗଲା, ଯାହା ପିଠା ପାତିଆରେ ଭଲସେ ଭାଙ୍ଗି ନ ହେବାରୁ ମୁଁ ଏମିତି ଏକ ହାତ ଚଟୁ ସାହାଯ୍ୟରେ ଏହାକୁ ମେସ୍ କରିନେଉଛି। ଗୋଟା ଯଦି ରହିଯିବ ତାହେଲେ ଅଟା ଭଲସେ ଭାଜି ହେବ ନାହିଁ। ଏଠି ଅଟା ବହୁତ ଭଲ ଭାବରେ ଭାଜିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇ ଅଟାକୁ ଭାଜିଛି। ଅଟା ବହୁତ ଜଲ୍ଦି ପୋଡ଼ି ଯାଇଥାଏ, ସେଥିପାଇଁ ଲୋ ଫ୍ଲେମ୍ରେ ବସାଇବା ଓ ବାରମ୍ବାର ଘାଣ୍ଟି ଘାଣ୍ଟି ଏଇ ଲଡ଼ୁକୁ ଆମେ ପ୍ରସ୍ତୁତ କରିବା। ଏବେ ସେଥିରେ ଦେଇଦେବା ରଖିଥିବା କାଜୁକୁ ଛୋଟ ଛୋଟ ଖଣ୍ଡ କରି, ଯାହାଦ୍ୱାରା କାଜୁଟି ମଧ୍ୟ ଆମର ଅଟା ସହିତ ଅଳ୍ପ ସମୟ ଭାଜି ହୋଇଯିବ ଓ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଦେଖନ୍ତୁ, ଅଟା ଆମର ଏଠି ଭାଜି ହୋଇ ଆସିଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା, କିନ୍ତୁ କଡ଼ାଇ ଗରମ ଅଛି, ସେଥିପାଇଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘାଣ୍ଟୁଥିବା। ଯଦି ତାତିଲା ଫ୍ଲେମ୍ରେ ଆମେ ରଖିନେବା, ଗରମ କଡ଼େଇର ଗରମରେ ଅଟା ଆମର ତଳ ଆଡ଼ୁ କଳା କଳା ହୋଇଯିବ ଓ ଲଡ଼ୁଟି ବିଲକୁଲ ବି ଟେଷ୍ଟି ବନିବ ନାହିଁ। ଏହାକୁ ଆମେ ଏମିତି ଘାଣ୍ଟି ଘାଣ୍ଟି ଥଣ୍ଡା କରିବା, ଯେମିତିକି ହାତରେ ଛୁଇଁ ହେଲା ପରି ହୋଇଯିବ। ଦେଖନ୍ତୁ, ଅଟା ଏବେ ଆମେ ନଖ ଉଷୁମ ଅଛି, ଆମେ ତାକୁ ହାତରେ ଛୁଇଁ ପାରୁଛେ। ଏବେ ସେଥିରେ ଆମେ ଏଡ଼୍ କରିବା 1 କପ୍ ଚିନି ପାଉଡ଼ର। ଆପଣମାନେ ଦେଖିବେ ଯେମିତି ଅଟା ପୁରା ଥଣ୍ଡା ନ ହୋଇଯାଏ। ଯଦି ଅଟାଟି ପୁରା ଥଣ୍ଡା ହେଇଯାଏ ତାହେଲେ ଟିକେ ସମୟ ପୁଣି ଗରମ କରିନେବେ, ତାପରେ ହିଁ ଚିନି ପାଉଡ଼ର ଏଡ଼୍ କରିବେ। ତାପରେ ଦେଇଦେବା ସେଥିରେ ଗୁଜୁରାତି ଗୁଣ୍ଡ। ଯଦି ଆଗରୁ ଚିନି ପାଉଡ଼ର ଥଣ୍ଡା ଥିବ ଆମେ ପକାଇଦେବା, ତାହେଲେ ଆମକୁ ଲଡ଼ୁ ତିଆରି କଲାବେଳେ ଅସୁବିଧା ହେବ। ଏହା ଦେଲା ପରେ ଏହାକୁ ଆମେ ହାତରେ ହିଁ ଚକଟିବା। ପିଠା ପାତିଆ ସାହାଯ୍ୟରେ ଏହା ଭଲରେ ମିକ୍ସ ହୋଇନଥାଏ। ଏମିତି ଭାବେ ହାତରେ ଭଲ ଭାବରେ ମିକ୍ସ କରିବା।
ଯାହାଦ୍ୱାରା ଉଷୁମ ଥିବା ଅବସ୍ଥାରେ ଚିନି ଦେଲେ ଚିନି ଟିକେ ମେଲ୍ଟ ହୋଇଯିବ ଓ ଆମକୁ ଲଡ଼ୁ ପ୍ରସ୍ତୁତ କରିବାରେ ସୁବିଧା ହେବ। ଯଦି ଏହି ସମୟରେ ଆପଣଙ୍କର ଲଡ଼ୁ ଭଲ ଭାବରେ ବାନ୍ଧି ନ ହୁଏ, ତାହେଲେ ଆପଣମାନେ ଏଇଠି ଗୋଟେ ଚାମଚ ଘିଅକୁ ତରଳାଇ ଦେଇପାରିବେ। କିନ୍ତୁ ମୋର ପାଗ ପୁରା ଠିକ୍ ଅଛି ଓ ଆରାମସେ ଲଡ଼ୁ ପ୍ରସ୍ତୁତ ହୋଇଯାଉଛି। ଦେଖନ୍ତୁ, ମୁଁ ଏଠି ଲଡ଼ୁକୁ ପ୍ରସ୍ତୁତ କରିନେଉଛି। ଏଇ ଲଡ଼ୁ ବନେଇ ଆପଣମାନେ ଏକ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଏହା ବିଲକୁଲ ବି ଖରାପ ହୋଇନଥାଏ ଓ ଏହା ପୁରା ଏନର୍ଜିରେ ଭରପୁର ଥାଏ। ଗୋଟିଏ ଲଡ଼ୁ ଖାଇଲେ ଆପଣମାନଙ୍କୁ ବହୁତ ଏନର୍ଜି ମିଳିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏବେ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରସ୍ତୁତ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଲଡ଼ୁକୁ ପ୍ରସ୍ତୁତ କରିନେଲି। ବହୁତ ଟେଷ୍ଟି ୟମି ଲଡ଼ୁ ଆମର ପ୍ରସ୍ତୁତ ହୋଇଥିଲା। ଦେଖନ୍ତୁ, 2 କପ୍ ଅଟାରେ କେତେ ସାରା ଲଡ଼ୁ ଆମର ରେଡ଼ି ହୋଇଗଲା। ନିଶ୍ଚୟ ଥରେ ଏହି ରାକ୍ଷୀରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ସେତିକି ବେଳ ପର୍ଯ୍ୟନ୍ତ ବାଏ ବାଏ।